Hi friends, so good morning. ଆଜି ମୁଁ ଗୋଟେ ନ୍ୟାଚୁରାଲ୍ ରିଜର୍ଭକୁ ଆସିଛି, which is close to my home. ଜମା 7 ମିନିଟ୍ର ବାଇକ୍ ଡ୍ରାଇଭ୍ ପରେ। ଏଇଟା ନ୍ୟୁଲି ଓପନ୍ ହେଇଛି ଷ୍ଟକହୋମ୍ ଅଥରିଟି ଦ୍ୱାରା। ଗଛ ଫଛ ଦେଖୁଛନ୍ତି, କାଟିକି କ୍ଲୋଜ୍ କରିଦେଇଛନ୍ତି। ଆଜି ବହୁତ ସନି ଡେ ଅଛି, ଟେମ୍ପରେଚର୍ 10 ଡିଗ୍ରୀ ଆରାଉଣ୍ଡ ଅଛି। Still it's sunny. You can consider this as a good weekend escape destination. ତ ମୁଁ ଦେଖୁଥିବେ, ମୁଁ ସାଇକେଲ ନେଇକି ଆସିଛି ମୋର। ତ ଦେଖେଇବି କେମିତି ଅଛି ଇଏ ପାର୍କ ଆଉ କେତେ ସୁନ୍ଦର ଏ ଜାଗାଟା। So stay with me and let's explore this natural reserve. ଦେଖନ୍ତୁ କେତେ ସୁନ୍ଦର ଅଛି, ଆକାଶଟା ବ୍ଲୁ ଅଛି ସକାଳୁ ଦେଖିପାରୁଛି। ଲୋକମାନେ ବି ୱାକ୍ରେ ଆସିଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖେଇଥିଲି କୋଭିଡ଼-19 ସିଚୁଏସନ୍ କେମିତି ଅଛି ଷ୍ଟକହୋମରେ। ଯଦି ଆପଣ ଦେଖିନାହାନ୍ତି ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିଦେବେ, ଏଇଟା ମୋ ଫାଷ୍ଟ ଭିଡ଼ିଓ ଥିଲା। ଏଠି ଦେଖନ୍ତୁ, କାର୍ଲସଡେନ୍ 6 କିଲୋମିଟର ଅଛି ବାଇ ୱାକ୍। ତ let's enter. Okay, ଏଟାକୁ ଥାର୍ଡ଼ ଟାଇମ୍ ମୁଁ ଭିଜିଟ୍ କରୁଛି। ଲାଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଆସିଥିଲି ମୁଁ ଲାଷ୍ଟ ସାଟର୍ଡେ। ତ ମୁଁ ସିଓର ବ୍ୟାରିକେଡ଼ ବୁଲା ହେଇଛି, ତ ମୁଁ ସିଓର ନଥିଲି ଏଇଟା ଜାଗାଟା ଆକ୍ଚୁଆଲି କ'ଣ। ଭାବିଲି କେଉଁ ପ୍ରାଇଭେଟ୍ ପ୍ରପର୍ଟି ବୋଲି। ତ ମୁଁ ଜଣଙ୍କ ସାଙ୍ଗରେ କଥା ହେଇଥିଲି ନା, ଏଟା ନ୍ୟାଚୁରାଲ୍ ରିଜର୍ଭଟା public place, anyone can visit. ଏଟାକୁ ବ୍ୟାରିକେଡ଼ ବୁଲା ହେଇଛି କାରଣ ଏଠି କିଛି ରେସ୍କ୍ୟୁଡ୍ ଆନିମଲ୍କୁ ସେମାନେ ରଖିଛନ୍ତି, ଲାଇକ୍ ସିପ୍ ବଗେରା। ତ ତାଙ୍କୁ ସେମାନେ ଯେମିତି ଏସ୍କେପ୍ ନ କରନ୍ତି, ତାଙ୍କ ପାଇଁ ସେମାନେ ଫେନ୍ସ ଦେଇ ଦେଇଛନ୍ତି। Otherwise anyone can roam. ଆଉ ସେ କହିଲା କି ଆପଣ ଦେଖୁଥିବେ ଏଇ ଯେଉଁ ଓକ୍ ଟ୍ରି ଗୁଡ଼ା ଅଛି, ଏଗୁଡ଼ା ସିଏ ଲେଡ଼ି ଜଣକ ମୋତେ କହିଲେ ଏଇଟା 500 year old oak tree, ବହୁତ ପୁରୁଣା ଓକ୍ ଗଛ ଗୁଡ଼ା। ଆଉ ଏବେ ଏଟାକୁ ଯେମିତି କହିଥିଲି ଆଗରୁ, ଏ ନ୍ୟାଚୁରାଲ୍ ଏଟା ବି ନୂଆ ଖୋଲିଛି। ଦେଖନ୍ତୁ କେତେ ସୁନ୍ଦର ଅଛି, ବ୍ୟୁଟିଫୁଲ୍, ସୋ ପିସ୍। ତ ଏଟାକୁ ଗଭର୍ଣ୍ଣମେଣ୍ଟ ଏବେ ରିନୋଭେଟ୍ କରିଛି, ଓପନ୍ କରିଛି ପବ୍ଲିକ୍ ପାଇଁ, ଗଛ ଫଛ ଗୁଡ଼ା କାଟିକି। ଦେଖନ୍ତୁ କେତେ ସୁନ୍ଦର ଜାଗା। ସେଠି ଆଗରେ ଆପଣ ଦେଖୁଥିବେ ଗୋଟେ ଲେକ୍ ଅଛି, ଫ୍ରେଶ୍ ୱାଟର ଲେକ୍ ଅଛି, ଦେଖନ୍ତୁ। ଆଉ ୟାଙ୍କର ସମର ଆସିଯାଇଛି ଏଠି, ତ ଗଛରେ ସବୁ ପତ୍ର ଆସିଗଲାଣି, ଫୁଲ ବି ଆସିଗଲାଣି। ୟୁଜୁଆଲି ଏଠି କିଛି ଗଛରେ ପତ୍ର ଫୁଲ ରହେନି around 8, 7, 8 month winter time. Winter ତ ବହୁତ ଲଙ୍ଗ୍ ଥାଏ ୟାଙ୍କର, ୱିଣ୍ଟର ଟାଇମ୍ରେ କିଛି ବି ରହେନି। କିନ୍ତୁ ଏବେ ଯେହେତୁ ସମର ଆସିଗଲାଣି, ଗଛରେ ପତ୍ର କଅଁଳିବା ଷ୍ଟାର୍ଟ ହେଲାଣି। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ, ଗୋଟେ ବି ଲୋକ ଆପଣ ଦେଖିବାକୁ ପାଇବେନି, କାରଣ ୟାଙ୍କର ପପୁଲେସନ୍ ଏତେ କମ୍, ତ ଲୋକ ଆସନ୍ତିନି ବେଶୀ, ଲୋକ ହିଁ ନାହାନ୍ତି ବେଶୀ। ଆପଣ ପୁରା ପାର୍କକୁ ସାଇକେଲ ଚଲେଇକି ବୁଲି ପାରିବେ ସାଇକେଲରେ। ଆଉ ସବୁଠୁ best way to enjoy to by walk. So ତ ମୁଁ ଟ୍ରାଏ କରୁଛି ରେଗୁଲାର ଅପଡ଼େଟ୍ ଦେବା ପାଇଁ ଡିଫରେଣ୍ଟ ଟପିକ୍ରେ।
ସ୍ୱିଡେନର। ଆଉ ଲକଡାଉନ୍ ଖୋଲିଲା ପରେ ମୁଁ ଅଲଗା କଣ୍ଟ୍ରି ବି ୟୁରୋପ ଭିତରେ ବୁଲିବାକୁ ଟ୍ରାଏ କରିବି। ଆଉ ମୋ ହବି ବୁଲିବାଟା ମୋ ହବି। ମୁଁ ଆରାଉଣ୍ଡ ସ୍ୱିଡେନ ବି ୟୁରୋପ ଭିତରେ 10-12ଟି କଣ୍ଟ୍ରି ବୁଲି ସାରିଛି। ତ ମୁଁ ଲକଡାଉନ୍ ଖୋଲିଲା ପରେ ଅଲଗା କଣ୍ଟ୍ରି ବୁଲିକି ସେଠୁ ବି ଅପଡ଼େଟ୍ ଦେବାକୁ ଟ୍ରାଏ କରିବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ so that you will get regular update. ଦେଖନ୍ତୁ ହାଉ ବ୍ୟୁଟିଫୁଲ୍ ଏଠି ଲେକ୍ଟା ଅଛି। ଆଉ ଟିକେ ଆଗକୁ ଗଲେ ମୁଁ କୁଙ୍ଗସଲମେନ୍ ଦେଖେଇ ପାରିବି। ସେଟା ହେଲା କୁଇନ୍ସଙ୍କ ପ୍ୟାଲେସ୍, ଷ୍ଟକହୋମ୍ କୁଇନ୍ଙ୍କର ସମର ପ୍ୟାଲେସ୍ ସେଟା। ଏଟା ଦୂରରୁ ଦେଖାହବ। ବହୁତ ହି ଦେଖନ୍ତୁ କେତେ ସନି ୱେଦର ଅଛି, କେତେ ବଢ଼ିଆ ଅଛି ୱେଦର। କମେଣ୍ଟରେ ଜଣାଇବେ ମୁଁ କେମିତି ଚ୍ୟାନେଲକୁ ଇମ୍ପ୍ରୁଭ୍ କରିପାରିବି ଆଉ ଆପଣ କ'ଣ କ'ଣ ଅଲଗା ଜିନିଷ ଚାହୁଁଛନ୍ତି ଦେଖିବାକୁ, ସେ ବିଷୟରେ ଜଣାଇଲେ I will try to show you. Nice. I got a good route to have a perfect view. Let's go. Okay. Let's go to this place. Okay. Let's park my bike here. Come on. Stay, yes. Now this is my cycle. I love cycling. Let's see. Let's see how it looks. How Kungsholmen looks from his. Ah, this is so nice. You see, guys. This is the palace you can see over there. They call this Kungsholmen. So ଏଟା ଯେମିତି କହିଥିଲେ, ଏଟା ତାଙ୍କ କୁଇନ୍ଙ୍କ ପ୍ୟାଲେସ୍। କୁଇନ୍ ସମର ଟାଇମ୍ରେ ଏଠି ଆସିକି ରହନ୍ତି। ବହୁତ ହି ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରିବାକୁ ଟ୍ରାଏ କରିବି। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ପିସଫୁଲ୍। ଏଇଟା ସେ ଲେକ୍ଟା, ଫ୍ରେଶ୍ ୱାଟର୍ ଲେକ୍। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଯିବା ପାଇଁ ପ୍ୟାଲେସ୍ ପାଖକୁ। How beautiful, how beautiful, sorry, how beautiful the place. The whole thing, such a nice place. Such a nice place. Natural park, natural museum. କେତେ ବ୍ଲୁ ସ୍କାଏ। ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। I will happy to reply all your comments. Thank you. ଜୟ ଜଗନ୍ନାଥ।